ଦେଖିପାରୁଥିବେ, ପୁରା ଏକଦମ ତା ଭିତରେ ପୁରା ଏକଦମ ପୋକ ବାହାରୁଛି। ତା ଭିତରେ ପୁରା ପୋକ ହେଇଯାଇଛି। ହାତ ଭିତରେ ପୁରା ପୋକ ବାହାରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଦୟା କର ପ୍ରଭୁ। ଡ୍ରେସିଂ କରାହେଉଛି। ଡ୍ରେସିଂ ପରେ ତାଙ୍କୁ କଟକ ପଠାଯିବ, କାରଣ ଭଦ୍ରକରେ ଏଠି କିଛି ସୁବିଧା ହୋଇପାରିବନି। ଡକ୍ଟର କହିବା ଅନୁସାରେ ତାଙ୍କୁ କଟକ ରେଫର କରାଯିବ। କଟକରେ ତାଙ୍କୁ ଅନ୍ୟ ୱାର୍ଡ଼ ପଠାଯିବ, ସେଇଠି ତାର ଯାହା ସେବା କରାହେବ ତାଙ୍କୁ। ଦେଖିପାରୁଥିବେ, ବହୁତ ଅବସ୍ଥା ଖରାପ ହେଇଯାଇଛି, ପୁରା ସେପ୍ଟିକ୍ ହେଇଯାଇଛି ପୁରା ତ। ଆମର ମେମ୍ବରମାନେ, ଆକ୍ଟିଭ ମେମ୍ବରମାନେ ତାର ନିଜ କାର୍ଯ୍ୟ ତୁଲାଉଛନ୍ତି। ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ, ତୁଇ ସାହା ଭରସା ପ୍ରଭୁ, ଦୟାକରି ମାନସିକ ବେମାର ଥିବା ମାଲିକଙ୍କୁ। ଧୈର୍ଯ୍ୟ, ବ୍ୟସ୍ତ ହୁଅନି। ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ। କିଛି ହେବନି, କିଛି ହେବନି, ବ୍ୟସ୍ତ ହନା। ହାତ ଧର। କଇଁଚି, କଇଁଚି ନେଇକି ଆସ, କଇଁଚି। ଦେଖିପାରୁଥିବେ, ଆମର ଭଦ୍ରକ ସେବା ଗ୍ରୁପ ଆଜି ଅପରେସନ୍ ମୁକ୍ତି କାର୍ଯ୍ୟକ୍ରମରେ ତାଙ୍କର ସେବା କରାହେଉଛି। ଆଜିକୁ 6 ଦିନ ହେବ ତାଙ୍କୁ ଗୋଟେ ମିନି_ଟ୍ରକ ହାତ ଉପରେ ଚଢ଼େଇକି ପଳେଇ ଯାଇଥିଲା। ତାଙ୍କ ହାତ ପୁରା ଫୁଲି ଯାଇଛି। ଏବେ ଆମର ଯେଉଁ ସେବା କାର୍ଯ୍ୟ କରାହେଉଛି, ତାପରେ ଅପରେସନ୍ ମୁକ୍ତିରେ ତାଙ୍କୁ ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନ କରାଯିବ। ତାପରେ ତାଙ୍କୁ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରାଯିବ। ଆଜିକୁ 6 ଦିନ ହେବ ତାଙ୍କ ବ୍ରିଜ୍ ତଳେ ଶୋଇଥିବା ବେଳେ ଗୋଟେ ମିନି_ଟ୍ରକ ତାଙ୍କ ହାତ ଉପରେ ଚଢ଼ି ଯାଇଥିଲା ଏବଂ ହାତ ପୁରା ଫୁଲି ଯାଇଛି, ଯେଉଁଟା ମାଛି ଏଙ୍କା ବସୁଛି ଘା ହେଇକି। ଏ ଖବର ଆମକୁ ଚରମ୍ପାର ଆସିବା ବେଳେ ଆମ ଟିମ୍ ତିଆରି ହେଇଥିଲୁ ତାଙ୍କୁ ସେବା କରିବା ପାଇଁ। ପ୍ରଥମବାର ୟାଙ୍କୁ ଅପରେସନ୍ ମୁକ୍ତିରେ ତାଙ୍କୁ ସେବା କାର୍ଯ୍ୟ କରାଯାଇଥିଲା। ଏଇଟା ଆମର ଚ୍ୟାଲେଞ୍ଜ କାମ, କାରଣ ଯେଉଁ ମାନସିକ ଭାରସାମ୍ୟ ହରାଇଥିବା ଯେଉଁ ଦିଦି, ସେ ବିଚଳିତ ଅବସ୍ଥା ସବୁବେଳେ ରହୁଥିଲେ, ଏବେ ବି ବିଚଳିତ ଅବସ୍ଥା ରହୁଛନ୍ତି। ଆମର ଯେଉଁ ଟିମ୍ରେ ସଦସ୍ୟ ଅଛନ୍ତି, ଦେଖିପାରୁଥିବେ, ଯେଉଁ ଲେଡ଼ିଜ୍ ଝିଅ ପିଲା ଯେଉଁ ସଦସ୍ୟ ଅଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରାଯିବ। ଲୋକ ହୋଇଥିବାରୁ ଆମର ଭଦ୍ରକ ସେବା ତରଫରୁ ଏକ କୃତ୍ରିମ ଘର ତିଆରି ହେଇଛି, ଯାହାଫଳରେ ସେଇ କୃତ୍ରିମ ଘର ଭିତରେ ତାଙ୍କୁ ଗାଧୋଇ ଦିଆଯିବ। ସମାଜ ଆଗରେ ତାଙ୍କୁ, ଯେହେତୁ ସ୍ତ୍ରୀ ଲୋକ, ତାଙ୍କୁ ଗାଧୋଇ ଦିଆଯାଇପାରିବନି, ସେ ତେଣୁକରି ତାଙ୍କୁ କୃତ୍ରିମ ଗୋଟେ ଘର ବନା ହେଇଛି। ସେଇ କୃତ୍ରିମ ଘର ଭିତରେ ତାଙ୍କୁ ଗାଧୋଇ ଦିଆଯିବ। ଆମ ଯେଉଁ ସେ ଲେଡ଼ିଜ୍ ଝିଅ ପିଲା ଯେଉଁ ମେମ୍ବର ଅଛନ୍ତି, ସେଇମାନେ ତାଙ୍କୁ ଗାଧୋଇ ଦେବେ। ଆରାମସେ ଦେଖିପାରୁଥିବେ, ଭଦ୍ରକ ସେବା ଗୃହ ଗୋଟେ କୃତ୍ରିମ ଘର ତିଆରି ହେଇଛି। ସେ କୃତ୍ରିମ ଘରେ ହିଁ ତାଙ୍କୁ ଗାଧୋଇ ଦିଆଯିବ। ହଁ, ଦେଖିପାରୁଥିବେ। ଆରାମସେ ଦିଅ, ଗୋଟେ ଗୋଟେ ଜିନିଷ ବଢ଼ାଅ ଆରାମସେ। ଦେଖି, ଆରାମସେ ଆରାମସେ ବସ। ତାପରେ ତା ମେଡ଼ିକାଲ ନିଆଯିବ ଟ୍ରିଟମେଣ୍ଟ ପାଇଁ। ତାଙ୍କ ହାତର ପୁରା ପୋକ ଭର୍ତ୍ତି ହେଇଗଲାନି। ଆରାମସେ ଆରାମସେ ମେଡ଼ିକାଲ ନେଇକି ତାଙ୍କ ଟ୍ରିଟମେଣ୍ଟ କରାଯିବ। ସାଇଡ଼ ସାଇଡ଼ ଭାଇ, ଏଇଠି ଗୋଟେ ସାଇଡ଼ ରଖ, ଗୋଟେ ସାଇଡ଼ ରଖ, ଗୋଟେ ସାଇଡ଼, ଗୋଟେ ସାଇଡ଼ ରଖ ଆରାମସେ। ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ହଁ, ପଟି ସେଇଠି ପାଖ ଲୋକ ତା ଡ୍ରେସିଂ କରିକି ପଟି ଦେଇଥିଲେ। ସେଇଟା ଭୁଲ କରିଦେଇଛନ୍ତି। ମେଡ଼ିକାଲରେ ଡ୍ରେସିଂ କଲା ପରେ ବର୍ତ୍ତମାନ ତାଙ୍କୁ କଟକ ପଠା ହେଉଛି। ଆରାମସେ ବସା, ଆରାମସେ ଧର ଧର ଆରାମ। ତାଙ୍କୁ କଟକ ତାଙ୍କୁ ପଠାଯିବ ଅନନ୍ ୱାର୍ଡ଼, ସେଇଠି ତାଙ୍କୁ ସେବା କରାଯିବ ତାଙ୍କୁ।
ଯେହେତୁ ଏଠି ଭଦ୍ରକରେ କିଛି ହେଇପାରିବନି ସୁବିଧା। ଦେଖି ଆରାମସେ ଆରାମସେ ବସ। ହଁ। ଯାଉଛନ୍ତି ଯେ। ଟାଟା ଆମ୍ବୁଲାନ୍ସରେ ବର୍ତ୍ତମାନ ଯେଉଁ ମାନସିକ ଭାରସାମ୍ୟ ହରାଇଥିବା ମାଲିକ, ଯିଏ 6 ଦିନ ହେବ ବହୁତ କଷ୍ଟରେ ଦିନ କାଟୁଥିଲେ, ତାଙ୍କ ହାତ ପୁରା ଉପରେ ଟ୍ରକ୍ ଚଢ଼ି ଯାଇଥିଲା। ସେଇ ହାତରେ ପୁରା ଏକଦମ ଜୀବାଣୁ, ପୁରା ଏକଦମ ବଡ଼ ବଡ଼ ପୋକ ପୁରା ହେଇଯାଇଥିଲା। ବହୁତ କଷ୍ଟରେ ସେ ରହୁଥିଲେ ବର୍ଷାରେ ଭିଜିଯିବାରୁ ଏବଂ ସେଇଟା ପାଖ ଲୋକ ଯେଉଁ ବ୍ୟାଣ୍ଡେଜ୍ କରିଥିଲେ, ସେଇଟାରେ ପୋକ ଲାଗିଯାଇଥିଲା। ବର୍ତ୍ତମାନ 108 ଆମ୍ବୁଲାନ୍ସରେ ତାଙ୍କୁ ଅନ୍ୟ ଆଡ଼କୁ ପଠାହେଉଛି କଟକ। ସେଇଠି ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ସେଠିକାର ଆମର ଯେଉଁ ସଂଗଠନ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରାଯିବ, ସେ ବି ଚାହିଁ ତାଙ୍କୁ ଦେଖିବେ। ତା ଶୋଇଦେବ ଉପରେ, ତା ଉପରେ ପୁରା ଶୋଇଦେବ ଆରାମସେ ଧରିକି। କେହି ଗୋଟେ ଷ୍ଟାଫ୍ ଯାଆନ୍ତି ଆପଣ, ଆରାମସେ ଟେକି ବସା। ଦେଖି ପଡ଼ିବ, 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 ଦେଖିକି ପୁରା। ହଁ, ଦେଖି ଦେଖି ପଡ଼ିବ। ତା 108 ଆମ୍ବୁଲାନ୍ସରେ ତାକୁ ଶୋଇଦିଅ, ଶୋଇଦିଅ, ତାକୁ ଶୋଇଦିଅ, ଘୋଡ଼େଇ ଦିଅ ପୁରା। ଶୋଇଦିଅନି, ବାଗେଇକି ଶୋଇଦିଅ, ବାଗେଇକି ଶୋଇଦିଅ। ତା ଏଇଭଳିଆ ଉଲଟେଇ କରିକି ଶୋଇଦିଅ, ଶୋଇଯିବ। ହଁ, ସେ ଯୋଉ ଭଳିଆ ଶୋଇଛୁ ଶୋ।